ଛୁଆ କରିକି ଦେବୁ ନାଇଁ ତ ଛୁଆ ଗଳା ଛଡ଼େଇ ଦେବି, ଜାଣିଛୁ ନା? ଚାଲଠୁ ଚାଲ। ଟୁକୁନା ଭାଇ, ଲିପି ଅପା ମୋତେ ଯଦି ଟିକେ ଚା ପାଇଁ ପଠେଇ, ମୁଁ ଖୁସିରେ ଦୌଡ଼ି ପଳାଏ, ତାଙ୍କ ପାଇଁ ଟିକେ ଚା ନେଇକି ଆସେ। ଦୈତାରୀ ନନା, କାହ୍ନା ଭାଇ, ଟିକି ଅପା, ସେମାନଙ୍କ ସାଙ୍ଗରେ ମୋ କ୍ୟାରିୟର ମୁଁ ଷ୍ଟାର୍ଟ କରିଛି।
ନମସ୍କାର ଦର୍ଶକ ବନ୍ଧୁ, ସିନେ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗୌତମ। ଆମ ସହ ଆଜିର ଯିଏ ଅତିଥି ଅଛନ୍ତି, ଯାତ୍ରାର ନବାଗତା କଳାକାର ପଙ୍କଜ। ପାର୍ବତୀରୁ ନିଜର କ୍ୟାରିୟର ଆରମ୍ଭ କରିଛନ୍ତି ଏବଂ ଏପର୍ଯ୍ୟନ୍ତ ସେ ପାର୍ବତୀରେ ଅଛନ୍ତି। ସିଧାସଳଖ ତାଙ୍କ ସହ କଥା ହେବା। ତା ପୂର୍ବରୁ ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। କେମିତି ଅଛନ୍ତି?
ନମସ୍କାର, ମୋ ଦର୍ଶକ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ମଧ୍ୟ ସିନେ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ ମୋର ସାକ୍ଷାତକାର ନେଇଥିବାରୁ। କୁହନ୍ତୁ। ବହୁତ ଭଲ ଅଛି। ଆଉ ଯାତ୍ରା କ୍ୟାରିୟର ମୋର ମାତ୍ର ଦୁଇଟା ସିଜନ୍ ହେବ। ଗତ ସିଜନ୍ ଥିଲି ଆଉ ଏଇ ବର୍ଷ ଯାହା ପାର୍ବତୀରେ ହିଁ କ୍ୟାରିୟର ଷ୍ଟାର୍ଟ। ଭଗବାନଙ୍କ ଦୟାରୁ ବହୁତ ଭଲ ଚାଲିଛି, ଭଲ ଅଛି।
ଟିକେ ଆପଣଙ୍କ ପରିଚୟ, ଘର ଠିକଣା ବିଷୟରେ ଆପଣଙ୍କ ମୁହଁଟି ଜାଣିବା।
ମୋ ନାଁ ହେଉଛି ପଙ୍କଜ ନାଥ, ଘର ହେଉଛି ଭୁବନେଶ୍ୱର ହଂସପାଳ। ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ନାଟକ ବିଭାଗରେ ମୋର ଡିଗ୍ରୀ କମ୍ପ୍ଲିଟ୍ କରିସାରିଲା ପରେ ମୁଁ ଯାତ୍ରାରେ ବି ଜଏନ୍ କରିଛି। ଗୋଟେ ଦୁଇଟା ମେଗା ସିରିଏଲ୍ ବି କରିଛି ଆଉ ଏବେ ଆସିକି ଯାତ୍ରାରେ ଜଏନ୍ କରିଛି। ଚାଲିଛି କ୍ୟାରିୟର, ଏବେ ଚାଲିଛି ଆଉ।
ଫିଲ୍ମ ଲାଇନରେ ବି ବେଶ ହେଇପାରିଥାନ୍ତେ। ବର୍ତ୍ତମାନ ଫିଲ୍ମର ଆଗକୁ ଭବିଷ୍ୟତ ଭଲ ଦେଖାଯାଉଛି, ତ ଫିଲ୍ମ ଲାଇନକୁ ନ ବାଛିକି ପୁଣି ଯାତ୍ରାକୁ କାହିଁକି?
ସତ କଥା ହେଲା, ମୋ ଘର ହେଲା ବାଲିଅନ୍ତା। ଯେହେତୁ ବାଲିଅନ୍ତାରେ ମୁଁ ଯେତେବେଳେ ଛୋଟଟେ ହେଇଥିଲି, ସ୍କୁଲ କ୍ୟାରିୟରରୁ ମୁଁ ଦେଖିଛି ସେଠି ଇଷ୍ଟର୍ଣ୍ଣ ରେଡ଼୍ ମୁଁ ଦେଖିଛି, ଅଲଗା ଅଲଗା ବଡ଼ ବଡ଼ ପାର୍ଟି ମଧ୍ୟ ସେଠି ଆଖଡ଼ା କରନ୍ତି। ମୁଁ ସ୍କୁଲ ଗଲାବେଳେ ମୁଁ ସବୁବେଳେ ଆଖଡ଼ା, ମୋର ଆଜି ବି ମନେ ଅଛି, ଟୁକୁନା ଭାଇ, ଲିପି ଅପା, ମୁଁ ଯେତେବେଳେ ସିକ୍ସ କ୍ଲାସ୍ ସେଭେନ୍ କ୍ଲାସ୍ରେ ପଢ଼ୁଥିଲି, ସେମାନେ ଆଖଡ଼ା ଘରେ ଥିବେ, ମୁଁ ଗଲେ ମୋତେ ଯଦି ଟିକେ ଚା ପାଇଁ ପଠେଇବେ, ମୁଁ ଖୁସିରେ ଦୌଡ଼ି ପଳାଏ, ତାଙ୍କ ପାଇଁ ଟିକେ ଚା ନେଇକି ଆସେ। ମାନେ ସେବେଠୁ ମୋର ଯାତ୍ରା ପ୍ରତି ଗୋଟେ ୱିକନେସ୍ଟା ଅଛି। ଆଉ ଆଜି ଯେତେବେଳେ କ୍ୟାରିୟର ଆରମ୍ଭ କଲି, ସମସ୍ତେ କହିଲେ, ମୋର କଲେଜର ସିନିୟର ମାନେ, ପ୍ରଜ୍ଞା ଭାଇ ହୁଅନ୍ତୁ, ରାଇ ଭାଇ ଚାଲିଗଲେଣି, ରାଇ ଭାଇ ହୁଅନ୍ତୁ, ସେମାନେ ସବୁ ମୋତେ କହିଲେ କି ତୋର କ୍ୟାରିୟର ହେବ ଯାତ୍ରାରେ, ତୁ ଯାତ୍ରାରେ ଯା। ମୁଁ ଯାତ୍ରାକୁ ଆସିଲି ଆଉ ଇଜିଲି ବୋଧେ ଏବେ କାମ କରୁଛି ଆଉ।
ଆପଣ କାମ କରୁଥିଲେ ଫିଲ୍ମ ଲାଇନରେ, ସିରିଏଲ ଲାଇନରେ ଏବଂ ଟେଲିଫିଲ୍ମରେ, ତ ସେଇଟା ଥିଲା କ୍ୟାମେରା ସାମ୍ନାରେ। ପ୍ରଥମ ଥର ଯେତେବେଳେ ଦର୍ଶକଙ୍କ ସାମ୍ନାରେ ଫେସ୍ ଟୁ ଫେସ୍ ଅଭିନୟ କରିଥିଲେ, ସେତେବେଳେ କେମିତି ସେ ତାର ଅନୁଭୂତିଟା ଥିଲା?
ପ୍ରକୃତ ହେଲା, ଦର୍ଶକଙ୍କ ଆଗରେ ମୁଁ ପ୍ରଥମ ଥର କରୁନାହିଁ। ଗତ 6 ବର୍ଷ ଧରି ମୁଁ ସଙ୍ଗୀତ ମହାବିଦ୍ୟାଳୟ ଥିଏଟର ପଢ଼ୁଥିଲି। ଯେହେତୁ ଥିଏଟର ପଢ଼ୁଥିଲି, ରବୀନ୍ଦ୍ର ମଣ୍ଡପ, ଭଞ୍ଜକଳା ମଣ୍ଡପ ସହିତ National School of Drama, NSD ମୁଁ ନାଟକ କରିଛି। ମୁଁ ଥିଏଟର ଷ୍ଟୁଡେଣ୍ଟ କମ୍ପ୍ଲିଟଲି। ତେଣୁକରି ଦର୍ଶକମାନଙ୍କ ସାମ୍ନାରେ ନାଟକ କରିଛି, କିନ୍ତୁ ପ୍ରୋସିନିୟମ୍ ଷ୍ଟେଜ୍, ମୋ ସାମ୍ନାରେ କେବଳ ଦର୍ଶକ ଥାନ୍ତି, ମୁଁ ଅଭିନୟ କରେ। ଆଉ ଏବେ ଯେଉଁ ମୁଁ କରୁଛି ଯାତ୍ରାରେ, ମୋ ତିନି ପଟ ଦର୍ଶକ ଅଛନ୍ତି ଆଉ ନିହାତି ଭାବରେ ଗୋଟେ ଅଲଗା ମିଜାଜରେ ନାଟକ କରିବାକୁ ପଡ଼େ ଏଠି। ଆଉ ଥିଏଟରରେ ଡାଇଲଗ୍ କହିବା ଶୈଳୀ ଅଲଗା, ଯାତ୍ରାରେ କହିବା ଅଲଗା, ସବୁ ଅଲଗା। ଆଉ ଏକଦମ ବଢ଼ିଆ ଲାଗୁଛି ଯାତ୍ରା ଏଥିପାଇଁ, କାହିଁକିନା ଏଠି ଖେଳିବାର ସୁଯୋଗ ଅଛି। ଯେଉଁ କୁହନ୍ତି, ଯେଉଁ ଖେଳିଲି ତ ଗୋଟେ ଆଜ୍ ଏ ପ୍ଲେୟାର, ଗୋଟେ ପ୍ରତ୍ୟେକ ନାଟକ ଗୋଟେ କଳାକାର ଗୋଟେ ଖେଳାଳି, ତ ଆଜ୍ ଏ ପ୍ଲେୟାର କହିବି ଏଇଟା ଗୋଟେ ବଢ଼ିଆ ଫିଲ୍ଡ। ଏଠି ଖେଳିବା ପାଇଁ ବହୁତ ସୁବିଧା ମିଳେ, ଯେଉଁଟାକି ଯାତ୍ରା ମଞ୍ଚ ବହୁତ ବଢ଼ିଆ, କିଛି ଖରାପ ନାହିଁ, ବହୁତ ଭଲ।
ତେବେ ଏଇ ଯାତ୍ରାରେ କ୍ୟାରିୟର କ'ଣ ଲାଇଫ୍ ଟାଇମ୍ କରିବା ପାଇଁ ଚିନ୍ତା କରୁଛନ୍ତି ନା ଆଗକୁ ଅଲଗା କ'ଣ ପ୍ଲାନିଂ ଅଛି?
ନିଶ୍ଚିତ ଭାବରେ, ଯେହେତୁ ଗୋଟେ କଳାକାର ହିସାବରେ ମୁଁ ସଙ୍ଗୀତ ମହାବିଦ୍ୟାଳୟ ପାଦ ଦେଇଥିଲି, ସେଠି କେବଳ କ୍ୟାରିୟର କରିବା ପାଇଁ ସେଠି ମୁଁ ପାଠ ପଢ଼ିଥିଲି ଆଉ ଆଜି ଏ ଜାଗାରେ ଅଛି। ଅଳ୍ପ ବହୁତ ଦର୍ଶକ ରିସିଭ୍ କରୁଛନ୍ତି ବୋଲି ମୋର ଆଶା। ଆପଣମାନଙ୍କ ଉପରେ ମୁଁ ତ ଜାଣିନି, ମୁଁ ତ ନୂଆ କଳାକାରଟା, ଆଶୀର୍ବାଦ କରନ୍ତୁ। ସେମିତି କାମ କରିଚାଲିବି। ନିଶ୍ଚିନ୍ତ ଭାବରେ ମୁଁ ଏଇ କ୍ୟାରିୟରରେ ହିଁ, ଏଇଠି ମୋ କ୍ୟାରିୟର କରିବି ମରିବା ପର୍ଯ୍ୟନ୍ତ।
ଯାତ୍ରାକୁ ବର୍ତ୍ତମାନ ପ୍ରାୟ ନବାଗତା କଳାକାରମାନେ ଖଳନାୟକ ହେବା ପାଇଁ ଚେଷ୍ଟା କରୁଛନ୍ତି ଯାତ୍ରାରେ। ଆପଣଙ୍କର କ'ଣ ନାୟକ ନା ଖଳନାୟକ ହେବା ପାଇଁ ଇଚ୍ଛା ଅଛି?
ବର୍ତ୍ତମାନ ସୁଦ୍ଧା 2 ବର୍ଷ ଧରି ମୁଁ ନାୟକ କରୁଛି ଏଇ ନାଟକରେ। ଏଇ ନାଟକ ହେଉଛି ସବୁଠୁ ପବିତ୍ର ପାପ ସମ୍ପର୍କ। ରାଇଟର ହେଉଛନ୍ତି କୈଳାସ ମଲ୍ଲିକ, ଡିରେକ୍ଟର ହେଉଛନ୍ତି ଲାଲା ବୀରେନ ରାୟ ସାର୍। ତ ତାଙ୍କରି ନାଟକରେ ମୁଁ ଏଥର ଗୋଟେ ଆଣ୍ଟି ହିରୋ କ୍ୟାରେକ୍ଟରଟେ କରୁଛି, ରାଜା ଗୁଣ୍ଡା ବୋଲି ଗୋଟେ କ୍ୟାରେକ୍ଟର କରୁଛି। ନହେଲେ ପ୍ରାୟ ସବୁ ନାଟକରେ, ଚାରିଟା ଯାକ ନାଟକରେ ମୁଁ ପଜିଟିଭ୍ ହିଁ କରୁଛି। ଗୋଟେ ନାଟକରେ ମେଜର ଲିଡ଼୍ କରୁଛି, ଜେଜେ ମୋ ଜିଅନ୍ତା ଠାକୁର ନାଟକରେ। ଆଉ ଯାହା ଦର୍ଶକମାନେ ରିସିଭ୍ କରିବେ ସେଇଆ କରିବି। ମାଲିକ ମ୍ୟାନେଜର ଯାହା ଠିକ୍ ଭାବିବେ ମୋତେ ନେଇ ଆଗତ ଦିନମାନଙ୍କରେ, ସେଇଆ କରିବି, କିଛି କଥା।
ତେବେ ଏଇ ଯାତ୍ରାରେ ଆପଣ ଯେଉଁ ନାଟକ ଗୁଡ଼ିକ ପ୍ଲେ କରୁଛନ୍ତି, ତା ଭିତରୁ ଆପଣଙ୍କୁ କେଉଁଟା ଆତ୍ମସନ୍ତୁଷ୍ଟି ଦେଇଛି, ସେଇ ନାଟକର ସଂଳାପ ପଦେ ଜାଣିବା ପାଇଁ।
ଆତ୍ମ ଶାନ୍ତି ଦେଇଛି ଏଇ ନାଟକ, କାହିଁକିନା ମୋତେ ଟିକେ ନେଗେଟିଭ୍ ବହୁତ ଭଲ ଲାଗେ। ଏଇଟା ହେଲା ମୋ ମାଇନସ୍ ପଏଣ୍ଟ, ନେଗେଟିଭ୍ ବହୁତ ଭଲ ଲାଗେ। ଏଇ ନାଟକରେ ହେଉଛି ରାଜା ଗୁଣ୍ଡା କ୍ୟାରେକ୍ଟର ମୁଁ କରୁଛି। କୁଆଡ଼େ ଚାଲି ଯାଉଛ ମ୍ୟାଡ଼ାମ୍? ଆଜି ତମେ ଜମାଠୁ ଖାଲି ହାତରେ ଯାଇପାରିବନି ନାଇଁ, କାହିଁକି ନା ଆଜି ତମ ସହିତ ମୋର ବାହାଘର ହବ। ତମ ବାସ୍ନା ବାରି ବାରି ଚାଲି ଆସିଲି ମୁଁ। ହଁ, ଏ ଦୁନିଆରେ ସବୁ କିଏ କିଏ ଭଦ୍ର ଅଛନ୍ତି କହିଲୁ, କହିଲୁ, କହିଲୁ? କ'ଣ କରନ୍ତି, କେମିତି ଚଳନ୍ତି, କେମିତି ତାଙ୍କ ଲାଇଫ ଷ୍ଟାଇଲ କହିପାରିବ ମ୍ୟାଡ଼ାମ? ଆମେ ହେଇପାରେ ମୁଁ ଗୁଣ୍ଡା, ଏ ରାଜନୀତିକ ଲୋକମାନେ ମୋତେ ମଣିଷ ହାଣିବା ପାଇଁ ବ୍ୟବହାର କରନ୍ତି। ହାଣିଛି, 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 ଅନେକ ମଣିଷ ହାଣିଛି, ଲୁହ ଦେଖିଛି ଆଉ ରକ୍ତ ବି ଦେଖିଛି। ହେଲେ ରାଜାର ଆଉ ଗୋଟେ ମନ ଅଛି, ଏ ରାଜାର ଆଉ ଗୋଟେ ହୃଦୟ ଅଛି। ଏ ରାଜାର ମନଟା କେବଳ ତୋରି ପାଇଁ ବନ୍ଧା, ଏ ରାଜାର ହୃଦୟଟା କେବଳ ତୋରି ପାଇଁ ପାଗଳ। କ'ଣ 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 ସଉତୁଣି ହେବୁ, ଛୁଆ କରିକି ଦେବୁ ନାଇଁ ତ ଛୁଆ ଗଳା ଛଡ଼େଇ ଦେବି, ଜାଣିଛୁ ନା? ଚାଲଠୁ ଚାଲ। Thank you.
ତେବେ ଏଇ ଯାତ୍ରାରେ ଯେତେବେଳେ ନୂଆ କରିକି ଆସିଲେ, କୋଷ୍ଟାର ମାନେ କେମିତି କ'ଣ ବ୍ୟବହାର କରିଥିଲେ?
ମୁଁ ଯେତେବେଳେ କ୍ୟାରିୟର ଆରମ୍ଭ କଲି ଯେଉଁ ଗତ ସିଜନରେ, ମୋ ସାଙ୍ଗରେ ବହୁତ ବଡ଼ ବଡ଼ ମହାନ ରଥୀମାନେ ଥିଲେ, ଦୈତାରୀ ନନା, କାହ୍ନା ଭାଇ, ଟିକି ଅପା। ସେମାନଙ୍କ ସାଙ୍ଗରେ ମୋ କ୍ୟାରିୟର ମୁଁ ଷ୍ଟାର୍ଟ କରିଛି। They are all are very cooperative. ସେମାନେ ବହୁତ କୋଅପରେଟିଭ୍ ମୋତେ। ମୁଁ ଥିଏଟରରୁ ବିଲଙ୍ଗ କରିଥାଏ। ସେତେବେଳେ ମୁଁ ଯାତ୍ରାର ଯେଉଁ ଯାହା ହେଲେ ଆମ ଯାତ୍ରାରେ ମ୍ୟୁଜିକ୍ ନେବା ପାଇଁ ହେଲେ, ମ୍ୟୁଜିକ୍ ନେବା ପୂର୍ବରୁ ଟିକେ ମେଲୋ କରିବାକୁ ପଡ଼େ, ତାକି ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ବାଲା ଧରିପାରିବା ପାଇଁ। ତ ସେତେବେଳେ ସମୟରେ ମୋତେ ବହୁତ ସେମାନେ କୋଅପରେଟ୍ କରୁଛନ୍ତି, ମୋତେ କହିଦିଅନ୍ତି, ମଡୁଲେସନ୍ ବତେଇ ଦିଅନ୍ତି। ଷ୍ଟେଜ୍ରେ ଆମର ଥିଏଟରରେ କ'ଣ ଲାପଲ ଲାଗିଥାଏ, ଆମେ ଆରାମସେ ଆକ୍ଟିଂ କରୁ, କିନ୍ତୁ ଏଇଟା ଜୋନ୍ ଅଛି, ତ ସେଇଟା ଟିକେ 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 ସବୁଠି ନା ମୋର ପ୍ରୋବ୍ଲେମ୍ ହେଉଥିଲା। ତ ସେମାନେ ସେଇଟା ମୋତେ ବହୁତ ହେଲ୍ପ କରିଛନ୍ତି। ଆଉ ଏବେ ଯେଉଁମାନେ ଅଛନ୍ତି, ବାସୁ ନନା ହୁଅନ୍ତୁ, କୈଳାସ ନନା ହୁଅନ୍ତୁ, ଅନୁପା ହୁଅନ୍ତୁ, they are all are cooperative. ମୋତେ ବହୁତ ହେଲ୍ପ କରନ୍ତି। ମୋର ଯେଉଁମାନେ ବି ମୋ ସହିତ କରୁଛନ୍ତି, ମାନେ ମୋର ଯେଉଁମାନେ ହିରୋଇନ୍ ଯେଉଁମାନେ ଅଛନ୍ତି, ମୋ କୋ ଆର୍ଟିଷ୍ଟ ଜୁନା ଆପା ହୁଅନ୍ତୁ କି ଲିଙ୍କନ ଆପା ହୁଅନ୍ତୁ, ସୋନା ଆପା ହୁଅନ୍ତୁ, they are also very cooperative. ମୋତେ ବହୁତ ସେମାନେ ହେଲ୍ପ କରନ୍ତି, ମୋତେ କହି ବି ଦିଅନ୍ତି, ଏଇ ଜାଗାଟା ଏମିତି କର, ସେଟା ଜାଗା ସେମିତି କର। ସମସ୍ତେ କୋଅପରେଟିଭ୍। ମୁଁ କେବେ ମୋ ମନରେ ଦ୍ୱିଧା ନାହିଁ କି ମୁଁ ଯାତ୍ରାକୁ ଆସିକି ମୁଁ ଭୁଲ କରିଦେଇଛି। ମୁଁ ଶୁଣିଥିଲି ଆସିବା ପୂର୍ବରୁ ଏଠି ରାଗିଂ ଏ ସେ କିଛି ନାହିଁ, ପାର୍ବତୀ ଅନୁଷ୍ଠାନ ସେସବୁ କିଛି ନାହିଁ। ମୁଁ 100% କହୁଛି, ମୁଁ ଏଠି ପୁରା ନୂଆ। ମୁଁ ଗୋଟେ ବହୁତ ବଡ଼ ପୁରୁଣା କଳାକାର ନୁହଁ ଯେ ମୁଁ କହିଦେବି ଯେ ହଁ ଏମିତି ସବୁ ଅଛି। କିଛି ନାହିଁ, ବହୁତ। ଆଉ ଏଠି ମୁଁ ନୁହଁ, ଗତ ବର୍ଷ ମୋ ସାଙ୍ଗରେ ଆହୁରି ଦୁଇ ଜଣ କଳାକାର ଆସିଥିଲେ, ଏ ବର୍ଷ ମଧ୍ୟ ଅଡ଼ିସନ୍ ଦେଇକି ପାର୍ବତୀ ରାଜଧାନୀରେ ଅଛନ୍ତି। ସମସ୍ତଙ୍କୁ ଆପଣ ପଚାରି ବୁଝିପାରିବେ, ଏଠି ସେସବୁ ନାହିଁ। ବହୁତ ବଢ଼ିଆ, ଆମେ ସମସ୍ତେ ମିଶିକି ଫ୍ରେଣ୍ଡଲି କାମ କରୁ। ଅନୁଷ୍ଠାନରେ କେବେ ମୁଁ ନିଜକୁ ଫିଲ୍ କରିନି କି ନା ମୁଁ ଆସିକି ଭୁଲ କରିଦେଇଛି ବୋଲି, ସିରିୟସଲି।
ତେବେ ଏଇ ଯାତ୍ରାକୁ ଯେତେବେଳେ ପ୍ରଥମେ ଆସିଲେ, ଫ୍ୟାମିଲି ମନା କରିଥିଲେ ନା ଫ୍ୟାମିଲିରେ ରାଜି ଥିଲେ ସବୁ ଯାତ୍ରା?
ବାବା ମା ଯେତେବେଳେ ପଢ଼େଇଥିଲେ କଳାକାର ହିସାବରେ କରିବା ପାଇଁ, କିଛି ବାଧା ନଥିଲା। କିନ୍ତୁ ଦୁଃଖ ଏତିକି ଥିଲା, ଯାତ୍ରାକୁ ଆସିଲା ପରେ ଘରେ ଗୋଟେ ପୁଅ ମୁଁ, ଭଉଣୀ ବାହା ହେଇଯାଇଛି, ମୁଁ ଗୋଟେ ପୁଅ। ତ ବାପା ମା ଦୁଇ ଜଣ ଏକୁଟିଆ। ଯେତେବେଳେ ଯାତ୍ରାକୁ ବର୍ତ୍ତମାନ ବାପା ମା ଘରେ ଅଛନ୍ତି, ଟିକେ କିଛି ଅସୁବିଧା ହେଲେ କେଉଁ ନାଟକରେ ଅଫ୍ ନାହିଁ, ଘରକୁ ଯାଇ ହେଉନି, ସେଇଟା ବଡ଼ ଦୁଃଖ। ନହେଲେ ବାପା ମା ଚଳେଇ ନେଉଛନ୍ତି, ଚାଲିଛି ଆଉ ଘର ଏମିତି ଚାଲିଛି। କିନ୍ତୁ ଟିକେ କଷ୍ଟ ହେଉଥିଲା ଆରମ୍ଭରୁ, ମାମା ମନା କରୁଥିଲା। ବାବା ତ ସବୁବେଳେ ମୋତେ ସପୋର୍ଟ କରିଛନ୍ତି ସବୁଥିରେ, କାହିଁକିନା ମୁଁ ରାଜଧାନୀ ପଢ଼ିବା, ସଙ୍ଗୀତ ପଢ଼ିବା ପୂର୍ବରୁ ରାଜଧାନୀ କଲେଜରେ ପଢ଼ୁଥିଲି। ତ ହେଲେ ଆସିଲୁ ସଙ୍ଗୀତ କଲେଜ, ମାମା ଟିକେ କହିଲା, କ'ଣ ତୁ ସେଠି ପଢ଼ୁଛୁ, ସାଇନ୍ସ ପଢ଼ୁଥିଲୁ, ପୁଣି କାହିଁ ଏଠି ଆସିବୁ, ପୁଣି କ'ଣ ତୁ ନାଟକ ପାଠ କ'ଣ ପଢ଼ିବୁ, ସେ ଟିକେ କହୁଥିଲା। ଏବେ କିନ୍ତୁ ସବୁ ହେଇଗଲାଣି ଠିକ୍ଠାକ୍, ଘରେ ସବୁ ଜାଣିଗଲେଣି। ଘର ପ୍ରତି ନାଟକରେ ମୁଁ ଆଣିକି ଦେଖେଇ ଦେଇଛି ତାଙ୍କୁ ମୁଁ କ'ଣ କରୁଛି। ତେଣୁକରି ସେମାନେ ବହୁତ ଖୁସି ଅଛନ୍ତି, ଆଉ କିଛି ଅସୁବିଧା ନାହିଁ। ଭବିଷ୍ୟତରେ କ'ଣ ହେବ ତ ଭଗବାନ ଜଣା।
ତେବେ ଯାତ୍ରାକୁ ଯେଉଁମାନେ ନୂଆ କରି ଆସୁଛନ୍ତି, ସେମାନଙ୍କୁ କ'ଣ ପ୍ରେରଣା ଦେବେ?
ନିଶ୍ଚିନ୍ତ ଭାବରେ ଯେଉଁଠି ବି ଅଡ଼ିସନ୍ ହେଉଛି, ପ୍ରତ୍ୟେକ କଳାକାରମାନଙ୍କୁ ମୁଁ, ଯେଉଁମାନେ ବି ନବାଗତ କଳାକାର ମୋରି ଭଳିଆ ଆସୁଛନ୍ତି, ମୁଁ ସେମାନଙ୍କୁ ସମସ୍ତଙ୍କୁ ସଜେଷ୍ଟ କରିବି, ପ୍ଲିଜ୍ ଆପଣମାନେ ଆସନ୍ତୁ, ଅଡ଼ିସନ୍ ଦିଅନ୍ତୁ। ପାଇବା ନ ପାଇବା ପରର କଥା। ମୁଁ ପ୍ରଥମ ଦେଇଥିଲି ଯାତ୍ରା ରଙ୍ଗମହଲ ଅଡ଼ିସନ୍ ଫାଷ୍ଟ, ସେଠି ବି ସିଲେକ୍ଟ ହେଇଥିଲି। କୌଣସି କାରଣରୁ ହେଇପାରିଲା ନାହିଁ, ମୁଁ ସେଇଟା ତ ପର କଥାଟା କହିହେବନି, କିନ୍ତୁ ମୁଁ ସିଲେକ୍ଟ ବି ହେଇଥିଲି। ଗୋଟେ ନିର୍ଦ୍ଦିଷ୍ଟ ରଙ୍ଗମହଲ ନହେଲେ ନିର୍ଦ୍ଦିଷ୍ଟ ଗୋଟେ ଯାତ୍ରା ଅନୁଷ୍ଠାନ ପାଇଁ ମୁଁ ସିଲେକ୍ଟ ବି ହେଇଥିଲି। କୌଣସି କାରଣରୁ ମୋତେ ପ୍ରଯୋଜକ ଠିକ୍ ଭାବିଲେ ନାହିଁ, ପରବର୍ତ୍ତୀ ସମୟରେ ନୂଆ କଳାକାର ହିସାବରେ ନେଇନଥିଲେ। କିନ୍ତୁ ସମସ୍ତେ ଆସନ୍ତୁ, ଅଡ଼ିସନ୍ ଦିଅନ୍ତୁ। ଅଡ଼ିସନ୍ ଦେବା ଦ୍ୱାରା ନିଜର ଗୋଟେ କ୍ୟାଲିବିଲିଟି ବଢ଼ିବ। ଆମେ ଦେଖିପାରିବା ମୋ ସାଙ୍ଗରେ ଆଉ 50 ଜଣ କଳାକାର ଆସୁଛନ୍ତି, କାହାର କେମିତି କ'ଣ, କିଛି ନହେଲେ ଷ୍ଟେଜ୍ ମୁଭମେଣ୍ଟ ତ ଜାଣିବେ, ଯାତ୍ରାରେ ମ୍ୟୁଜିକ୍ ନେବ ତ ଜାଣିବେ। ତେଣୁକରି ନିଶ୍ଚିନ୍ତ ଭାବରେ ସମସ୍ତେ ଅଡ଼ିସନ୍ ଦେବା ଦରକାର। ନିଶ୍ଚିନ୍ତ ଭାବରେ ମୁଁ କହିବି, ନିଶ୍ଚିନ୍ତ ଭାବରେ ଅଡ଼ିସନ୍ ଦିଅନ୍ତୁ ଆଉ ଯାତ୍ରାକୁ ଜଏନ୍ କରନ୍ତୁ। ଆଉ ଗୋଟେ କହିବାକୁ କହିଲେ କଷ୍ଟ ଅଛି ନିଶ୍ଚିନ୍ତ ଭାବରେ, ରାତି ଅନିଦ୍ରା, ରୁମ୍ ପାଇବା, ଆସିବା, ରହିବା, ଏଠୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ସିଫ୍ଟ କଲା ପରେ ସେଠି ରୁମ୍ ପାଇବା 4ଟା 5ଟା ହେଇଯିବ, ଉପବାସ, ଖାଇବା ପିଇବା ଅସୁବିଧା। ଅସୁବିଧା ଅନୁଷ୍ଠାନ ପ୍ରତି ହୁଏନି, ଅନୁଷ୍ଠାନ ତରଫରୁ ହୁଏନି, କିନ୍ତୁ ଆମେ ଯେତେବେଳେ ଏତେ ଲଙ୍ଗ ଲଙ୍ଗ ସିଫ୍ଟିଂ କରିକି ଆସୁ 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 ପହଞ୍ଚିଲା ବେଳକୁ ଖାଇବା ପାଇଁ ଲେଟ୍ ହେଇଯାଏ, ଏଇସବୁ ଜିନିଷ ହୁଏ। କିନ୍ତୁ ପରିଶ୍ରମ ସବୁଠି ଅଛି। ଆପଣ ଭାବିବେ ମେଗାରେ ନାହିଁ, ଅଛି, ନିଶ୍ଚୟ ଅଛି। ଭାବିବେ ସିନେମାରେ ନାହିଁ, ଅଛି। ସେମିତି ଯାତ୍ରାରେ ବି ଅଛି। କିନ୍ତୁ ଯାତ୍ରାରେ ଏତିକି ରାତି ଅନିଦ୍ରା, ତାକୁ ଯଦି ସହିପାରିବେ, ଯଦି ମନରେ ସେତିକି ଦୃଢ଼ ଭାବନା ଅଛି, ତାହେଲେ ଆସନ୍ତୁ, welcome.
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।